ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଦେଖିପାରୁଥିବେ, ସକାଳ ଟାଇମ୍ ଆସିକି ଏବେ ହେଲାଣି 7ଟା ହେବ 5 ମିନିଟ୍ ଅଛି। ତ ଆମେ ପୁରା ରେଡ଼ି ହେଇସାରି ଯିବା ପାଇଁ ଫୁଲବାଣୀ, କାହିଁକିନା ମୋର ଆଜି ଏକ୍ଜାମ୍ ଅଛି। ଆଜି ହେଲା 20 ତାରିଖ। ତ ଆଜି ପୁରା ନଦୀ ଆହୁରି ବଢ଼ିଛି ବୋଲି ମୁଁ ଶୁଣୁଛି। ତ ଗଲାବେଳେ ଟିକେ ଭ୍ୟୁ ଦେଖେଇଦେବି ଆଉ ଯିବି। ଆଉ ଆମର ବିଲରେ ତ ପାଣି ଯେଉଁ ସାଉଣ୍ଡ ହେଉଛି ଏତେ ଜୋରସେ, ଘାଉ ଘାଉ ପୁରା ସାଉଣ୍ଡ ହେଉଛି। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଟିକେ ବି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ତାପରେ ଭିଡ଼ିଓ ଦେଖନ୍ତୁ। ତ ଚାଲନ୍ତୁ, ଯାଉଛୁ ଆମେ, ବାହାରି ସାରିଲୁଣି। ବର୍ଷା ଛାଡ଼ିଛି, ଏବେ ବାହାରିଛୁ। ତ ପରେ ଆଉ ବର୍ଷା ନ ଛାଡ଼ିଲେ ହଇରାଣ ହେଇଯିବୁ। ତ ସକାଳୁ ସକାଳୁ ସେଥିପାଇଁ ବାହାରି ପଡ଼ୁଛି, ବର୍ଷା ଟିକେ ଛାଡ଼ିଛି। ତ ଚାଲନ୍ତୁ। ସେମାନେ ଯାଉଛନ୍ତି ନଦୀ ପାଇଁ, ଆମେ ବି ଯାଉଛୁ। ଆଉ ଦେଖିବୁ ଭଗବାନ, ଦେଖିପାରୁଥିବେ ପାଣି ପୁରା ନା ନଦୀରେ ପାଣି ପୁରା ଏପଟେ ଆସି ପୁରା ପୁରା ଭୟଙ୍କର। ଦେଖିପାରୁଥିବେ, ପୁରା ଏପଟେ ପୁରା ମାନେ ସବୁ ବିଲ ଗୁଡ଼ାକ ସବୁ ବୁଡ଼ି ଯାଇଛି। ଦେଖିପାରୁଥିବେ, ଭାଗ୍ୟ ଭଲ ବିଲ ଲଗାଇ ନାହିଁ। ଏ ଭଗବାନ, ଆଗକୁ ଦେଖୁଥିବେ, ଭୟଙ୍କର ପୁରା ଅଛି। ଭଗବାନ, କି ରେଟ୍ରେ ପାଣି! ଓ ମାଇ ଗଡ୍, ଦେଖିପାରୁଥିବେ। ଏ ଭଗବାନ, ଟିକେ ଗାଡ଼ି ଟିକେ ରଖ, ଆଗରେ ଯାଅ। ଏ ଭଗବାନ, ଏ ଭଗବାନ, ଭୟଙ୍କର। ଏ ବୋପା, ଏ ଲୋ ବୋପା, ସେ ପଥର ପୁରା ବୁଡ଼େଇ ଦେଇଛି ଆଜି। ପୁରା ଦେଖା, ପଥର ଗୋଟେ ଦେଖାଯାଉଥିଲା କାଲି, ସବୁ ବୁଡ଼ି ଦେଇଛି। ଆଉ ଏପଟେ ଦେଖିପାରୁଥିବେ, ଏ ଭଗବାନ, କିଛି ନାହିଁ ପୁରା। ଆଉ ଲୋ ବାପା, ପୁରା ଆଉ ଟିକେ ହେଲେ, ଆଉ 2 ଦିନ ବର୍ଷାରେ ପୁରା ଉପରକୁ ପଳେଇ ଆସିବ। କମୁଛି କୋଉଠି? ଦେଖ, କାଲି ଏ ପଥର ସବୁ ବୁଡ଼ି ଯାଇଛି, କେତେ ବଡ଼ ପଥର ମା। ଆହା ହା ହା, ଏଇଠି ଗୋଟେ ପଥର ଥିଲା, କେତେ ବଡ଼ ପଥର, ସବୁ ବୁଡ଼ି ଯାଇଛି। କେତେ ମାନେ ପୁରା ଏରିଆ ହେଇଯାଇଛି, ପୁରା ପୁରା ଏରିଆ ଖେଳି ଯାଇଛି। ଦେଖିପାରୁଥିବେ ପୁରା। ଏ ଲୋ ବାପା, ଭୟଙ୍କର ଦେଖାଯାଉଛି। ୱାଓ, ସକାଳୁ ସକାଳୁ ପୁରା ମସ୍ତ ଦେଖାଯାଉଛି। Ambulance, ambulance. देख सकती हो मेरी हाल। ପୁରା ମାନେ ବର୍ଷା ପଳେଇ ଆସିଛି ଫୁଲବାଣୀରେ। ଆମ ଗାଁ ପଟେ ଛାଡ଼ିଥିଲା, କିନ୍ତୁ ଏପଟେ ଛାଡ଼ିନଥିଲା ଜମାରୁ। ସବୁ ପୁରା ଓଦା, ଦେଖିପାରୁଥିବେ, କିଛି ଅବସ୍ଥା ନାହିଁ। ଦେଖିପାରୁଥିବେ, ଦେଖ, ଘୁଞ୍ଚେଇବାରେ ପାଣି ଗଲା। ଏବେ ଘୁଞ୍ଚାଇବାରେ ପାଣି ଟିକେ ଅଧିକ ଗଲା। ଏ ମା, ଭାଙ୍ଗିଯିବ ନା କ'ଣ ଯାଏ। ଆଉ ଏପଟେ ଦେଖରେ ଲଙ୍କା କେମିତି ପଡ଼ିଛି, ଲଙ୍କି। ହଁ, ଆଉ ଏଠି ମୁଁ କରୁଛି ମୁଢ଼ି ମିକ୍ସଚର୍ ଏଠି କରିବି। ମୁଢ଼ି ମିକ୍ସଚର୍, ମୁଢ଼ି ପୁରା କମ୍ ଅଛି, ତ କରିବି। ଆଉ ତ ଭାତ ଡାଲି ହେଇସାରିଛି ଆମର। ଦେଖିପାରୁଥିବେ, ପୁରା ପାଣି ଜମିକି ଅଛି। ଗୁଡ୍ ମର୍ଣ୍ଣିଂ। ତ ମୁଁ ତ ସକାଳେ ଭିଡ଼ିଓ ଷ୍ଟାର୍ଟ କରିସାରିଛି ଅଲରେଡ଼ି, ମାନେ ଘରୁ ଆସିଲା ବେଳେ ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି ଆସିଲା ବେଳକୁ ହିଁ। ତ ଟିକେ ଇଗ୍ନୋର କରିବେ, ବର୍ଷା ହେଉଛି ନା, ତ ଲୁଗାପଟା ସବୁ ଚାରିଆଡ଼େ ଖେଳେଇକି ପଡ଼ୁଛି। ତ ଏଠି ନୂଆ ଲୁଗା, କିନ୍ତୁ ମୁଁ ଏଠି ହିଁ ରଖିଛି। ତ ଆପଣଙ୍କୁ ଦେଖେଇଛି, ଲୁଗାଟା ଅନଲାଇନ୍ରୁ ମଗେଇଥିଲି। ଆଉ ରେଟ୍ ଫେଟ୍ କ'ଣ ଇଆଡ଼େ ମୁଁ କିଛି କହିନି ଆପଣମାନଙ୍କୁ। ଫିର୍ ବି ଆପଣ ତ ଅନଲାଇନ୍ରେ ଦେଖୁଥିବେ, ଯିଏ ସମସ୍ତେ ଅନଲାଇନ୍ ସପିଂ କରିବେ, ତ ଏଇ ଲୁଗାଟା ବି ଦେଖିଥିବେ ନିହାତି ଆପଣମାନେ। ତ ଛାଡ଼ନ୍ତୁ ସେ କଥା। ତ ଏକ୍ଜାମ୍ ଅଛି ଆଉ ମୋର ନାଟକ ଦେଖିପାରୁଥିବେ ଏପଟେ। ତ ଆଉ ଗୋଟେ କଥା, ଆପଣମାନେ ଭାବୁଥିବେ ଇଏ ତ ଏକ୍ଜାମ୍ ଅଛି, ଏକ୍ଜାମ୍ ହେଉଛି ଅଛି କହୁଛି, କିନ୍ତୁ ପାଠ ତ କେତେବେଳେ ଆମେ ପଢ଼ିବାର ଦେଖିନୁ। ଯାଇକି ଗାଁରେ ରହିଲା, କୁଆଡ଼େ ବୁଲିଲା, ଖେଳିଲା, କ'ଣ କଲା, ମାନେ ଆପଣମାନେ ସେମିତି ଭାବୁଥିବେ ପ୍ରାୟ। ମୁଁ ତ ସତରେ 2 ଦିନ ହେଲା କିଛି ଗୋଟେ ବହି ବି ଦେଖିନି, ଯାଇକି ଗାଁରେ କ'ଣ କରିବି, ଛାଡ଼। ତ ଯାହା ବି ହଉ, ଦେଖିବା, ଟିକେ ଦେଖିଦେଇକି ଏବେ ଯିବି। ତ ଏବେ ଟାଇମ୍ ଆସିକି 10ଟା ବାଜିଲା। ବହି ଟିକେ ଯାହା ସବୁ ଦେଖିଦେବି, ତାପରେ ଯାହା ଭିଡ଼ିଓ ଦେଖୁଥିବେ, ମାନେ ଭାବୁଥିବେ ଇଏ କ'ଣ ଖାଲି ପରୀକ୍ଷା ପରୀକ୍ଷା ଅଛି କହୁଛି, କିନ୍ତୁ ପାଠ ପଢ଼ିବାର ନାଁ ଗନ୍ଧ ନାହିଁ। ତ ହଁ, ସତ କଥା, ପରୀକ୍ଷା ବୋଲି କହୁଛି, କିନ୍ତୁ ପାଠ ପଢ଼ିବାର ନାଁ ଗନ୍ଧ ଜମାରୁ ନାହିଁ। ଦେଖିଲେ ତ ଆଜି ଏକ୍ଜାମ୍ ଅଛି, ମୁଁ ପହରଦିନ ଗାଁକୁ ଯାଇକି କାଲି ଦିନ ସାରା ମସ୍ତି କଲି, ନଦୀ ଫଦୀ ବୁଲିକି ବେକାର ଟାଇମ୍ ୱେଷ୍ଟ ହେଲି। ଆଉ ଏବେ ସକାଳେ ଆସିକି ବହି ଦେଖୁଛି, ତାପରେ ଯିବି 2ଟା ହେଲେ ଏକ୍ଜାମ୍ ଦେଇ। ଭାବନ୍ତୁ ମାନେ କି ଭଳିଆ ଲୋକ ମୁଁ। ଭାବନ୍ତୁ, ଯାହା ମାର୍କ ନିହାତି ତ ସେ ଫେଲ୍ ଫାଲ୍ ହେବ, ଯାହା ବି ହେବା କଥା ହେବ। ପାଠ ତ ପଢ଼ିନି, ଜାଣିବି। ଛାଡ଼, ସେ ଯାହା ବି ହଉ। ତ ଚାଲନ୍ତୁ, ଭିଡ଼ିଓ ଖାଲି ମୁଁ ଭାବିଲି ଟିକେ ଭିଡ଼ିଓ ବନେଇଦେବି ଭାବିକି ଆଉ କରିଦେଲି। ତ ଏବେ ମୁଁ ମ୍ୟାଗି ଖାଇଥିଲି, ପୁଣି ମୁଢ଼ି ମିକ୍ସଚର୍ ପୁରା ଗରମା ଗରମ ତେଲରେ ଭୃସଙ୍ଗ ପତ୍ର, ପିଆଜ ଫିଆଜ ଦେଇକି ପୁରା ଭାଜିକି ମସ୍ତ ଖାଇଦେଲି। ଆଉ ଏବେ ପୁଣି ଆଉଥରେ ଚାଲିବି, ବହି ଟିକେ ଦେଖିବି ଭଲସେ। ଆଉ ଯାହା ଆମ ପାଖରେ ତ ଏବେ 10ଟା ହେଲା, 11ଟା, 12ଟା, 1, ଆଉ ମାତ୍ର 2-3 ଘଣ୍ଟା ଟାଇମ୍ ଅଛି। ସେତିକି ଭିତରେ ମୁଁ ଯାହା ପଢ଼ି ଦେଖିପାରୁଥିବେ, ଏପଟେ ନାଳ କେମିତି ଯାଉଛି, ମାନେ ସେ ଉପର ପଟରୁ ପାଣି କେମିତି ଯାଉଛି ପୁରା କେତେ ଜୋରସେ। ଅବଶ୍ୟ ଆପଣଙ୍କୁ ଜଣା ପଡ଼ୁନଥିବ।
ପୁରା ବୋହି ଯାଉଛି କେତେ ଜୋରସେ। ତ ଚାଲନ୍ତୁ, କବାଟ ଦେଇଦେବା। ମାନେ କରେଣ୍ଟ ଦୁଇଥର ଖଣ୍ଡେ ଯେ ଗଲାଣି, ଆଉ ଯାଉଛି ଆସୁଛି, ଯାଉଛି ଆସୁଛି। ଆଉ ଏପଟେ ଦେଖିପାରୁଥିବେ ପୁରା ବନ୍ୟା। ଏ ଦେଖନ୍ତୁ, ଆଉ ଥରେ କରେଣ୍ଟ ପଳେଇଲା। ମାନେ ତିନି ଚାରି ଥର ଗଲାଣି ଆଇଲାଣି। ତ ଦେଖିପାରୁଥିବେ ପୁରା ଜମା ହେଇକି ଅଛି। ଏବେ ଟିକେ ସେଇଟା କୁଣ୍ଡ ସାଇଡ଼୍ କରିବାରୁ, ଫୁଲ କୁଣ୍ଡ, ତ ପାଣି ଟିକେ ଏବେ ଗଲା ସେପଟକୁ। ଆଉ ଯାଇକି ବି କୁଆଡ଼େ ଯାଉନି ବା, ଜାମ୍ ହେଇକି ଅଛି। ଦେଖିପାରୁଥିବେ ପୁରା ସେ ଡ୍ରେନ୍ରେ ଟିକେ ଯାଉଛି, ଏପଟେ ପୁଣି ଫୁଲ୍ ହେଇକି ଅଛି ଫିର୍ ବି। ଆଉ ଏବେ ଆମ ଘରେ ସକାଳେ ଫୋନ୍ କରିଥିଲେ ମା ଆମର, ତ ଆମର କ'ଣ ଭଣ୍ଡା ଗଛ ଗୋଟେ ପଡ଼ିଯାଇଛି, ମାନେ ଭାଙ୍ଗି ଯାଇଛି। ଆଉ ଆମର ଏଠି ମାଦିଗୋଦା ଛକରେ ବି ଗୋଟେ ଗଛ ପୁରା କେତେ ବଡ଼ ଗଛ ଭାଙ୍ଗିକି ଚାରିଟା ଦୋକାନ ଫଣ୍ଡ ଚୁନା ହେଇଯାଇଛି ପୁରା। ଏମିତି ଅବସ୍ଥା, ଆଉ କ'ଣ କରିବା? ତ ବାହାରେ ତ ବେଶୀ ଲୋକ ହଇରାଣ, ମାନେ ପାଣି ଯେଉଁ ଜମିକି ବନ୍ୟା ହେଇକି ଅଛି, ସେମାନେ ଗୋଟେ ବହୁତ ହଇରାଣରେ ଅଛନ୍ତି। କ'ଣ କରିବା ଯାହା। ଚଉରା ମୂଳ ବି ପୁରା ଦେଖିପାରୁଥିବେ ପୁରା ପାଣି ବନ୍ଦୀ ହେଇକି ଅଛି ପୁରା ଫୁଲ୍। ସେପଟେ ବି ଆମେ ଆସିଲା ବେଳେ ସେତେବେଳେ ଥିଲା, ଏବେ ପୁରା ଉପରକୁ ପଳେଇ ଆସିଲା। ଏମିତି ପାଣି ଆସିଛି, ଆଉ କ'ଣ କରିବା? ତ କରେଣ୍ଟ ତିନିଥର ପଳାଉଛି, ମୁଁ ଆଉ ପଢ଼ି ପାରୁନି କିଛି ନାହିଁ। କବାଟ ଖୋଲିଦେବି, କବାଟ ଖୋଲିଦେଲେ ଏତେ ଶୀତ ହେଉଛି, ପୁଣି କବାଟ ବନ୍ଦ କରିବାର କରେଣ୍ଟ ପଳେଇଲା। ଖୋଲିକି ହିଁ ବସିବା କଥା। ଆଉ ଦେଖିବା, ଛିନ ଛତର କରି ଏଠି ପକା ନିକା କରିକି ରଖିଛି ମୁଁ। କ'ଣ କରିବି? ଏତେ ମୋଟା ଆଜିର ବହି ପୁଣି ସବୁ ମୋଟା ମୋଟା। ଦେଖିପାରୁଥିବେ କେତେ ମୋଟା ମୋଟା ବହି। ଏଇଟା ଗୋଟେ ପତଲା, ଏଇଟା ବି ମୋଟା ଅଛି, ଏଇଟା ବି ମୋଟା ଅଛି। ନାଇଁ, ଏଇ ତିନିଟା ମୋଟା ଅଛି, ଏଇଟା ଟିକେ ପତଲା ଅଛି। ନାଇଁ, ଏଇଟା ପତଲା, ଏଇଟା ତିନିଟା ମୋଟା ଏମିତି। ଆଉ ଆଡ଼ମିଟ୍ କାର୍ଡ଼ଟା ବି ଏଠି ପକ୍କା କରିକି ରଖିଛି, ପକେଇକି ରଖିଛି। ଚାଲ ତ ଟିକେ ଫଟାଫଟ ବହି ଦେଖିଦେବି, ଆଉ କିଛି କଥା ନାହିଁ। ଆଉ ଭିଡ଼ିଓ ଫିଡ଼ିଓ କିଛି ହେବ ନାହିଁ, ଯାହା ବାହାରିକି ଗଲାବେଳେ ଟିକେ ଦେଖେଇବି। ନାଇଁ, ଦେଖେଇବି ନୁହଁ, ଆସିଲା ପରେ ଭିଡ଼ିଓ କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ତ ଗୁଡ଼୍ ଆଫ୍ଟରନୁନ୍। ଟାଇମ୍ ଆସିକି 1 ବାଜିଲା ଏବେ, ହଁ, 1:10 ହେଲା। ଆଉ ଏବେ ଜଷ୍ଟ ଖାଇସାରିଲି। ଖାଇସାରୁ ସାରୁ ପୁରା ସବୁ ବାନ୍ତି ହେଇକି ପଳେଇଲା। ତ ସବୁ ବାନ୍ତି ହେଇକି ଗଲା, ଆଉ କିଛି ନାହିଁ ପେଟରେ। ଯେତିକି ଯାହା ଖାଇଥିଲି, ମାନେ କିଛି ତ ଖାଇନି, ସେତେବେଳେ ଟିକେ ମୁଢ଼ି ଖାଇଥିଲି, ଏବେ ଭାତ, ତ ସବୁ ବାନ୍ତି ହେଇଗଲା। ତ ଛାଡ଼ନ୍ତୁ, ତ ଗୋଟେ ହେଇଗଲା ଏବେ। ପୁରା ମୁହଁ ଧୁଆ ଧୁଇ ଫ୍ରେଶ୍ ହେଇଗଲି ଖାଇସାରିକି, ଆଉ ଏବେ ରେଡ଼ି ହେବି। ଦେଖିପାରୁଥିବେ ବର୍ଷା ବି ଟିକେ ଛାଡ଼ି ଯାଇଛି, ମାନେ ହେଲାଣି ଘଣ୍ଟାଟେ, ଘଣ୍ଟାଟେ ପରେ ହେଇଯିବଣି ଛାଡ଼ିଛି ବର୍ଷା। ତ କିନ୍ତୁ ପାଣି ସବୁ ଫୁଲ୍ ହେଇକି ଅଛି। ବର୍ଷା ଛାଡ଼ିଛି କିନ୍ତୁ ଫୁଲ୍ ହେଇକି ଅଛି ପାଣି। ସେପଟେ ଧୀରେ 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 ଯାଉଛି ତାର। ତ କରେଣ୍ଟ ପଳେଇଥିଲା, ଏବେ ଜଷ୍ଟ ଆସିଲା ପୁଣି। ତ ଟିକେ ଆଇରନ୍ କରିବାର ଅଛି। ସେ ତାଙ୍କର ଡ୍ରେସ୍ ଆଇରନ୍ କରିକି ରଖିଦେଇଛନ୍ତି, ଏବେ ମୋର ମୁଁ ଡ୍ରେସ୍ ଆଇରନ୍ କରିବାର ଅଛି। ଗୁଡ଼୍ ଇଭିନିଂ। ଟାଇମ୍ ଆସିକି ବାଜିଗଲାଣି 5ଟା 35। ଆଉ ମୁଁ ତ ଏବେ ଆସିକି ପହଞ୍ଚିଲି, ମାନେ 5ଟାରେ ଏକ୍ଜାମ୍ ସରିଲାଣି, 5ଟାଠୁ। କିନ୍ତୁ କ'ଣ ନା ଏ ଚାବି ଧରିକି ପଳେଇଥିଲି, ଆଉ ମୋ ମୋବାଇଲ ତ ଭିତରେ ଅଛି, ମୁଁ ଆଉ କାହାକୁ ଫୋନ୍ କରିପାରିବି? ପୁଣି ସେ ଗୋଟେ ଝିଅମାନଙ୍କୁ କହିଲି, ସେମାନେ ଫୋନ୍ କରିଦେଲେ, ଫୋନ୍ ରିସିଭ୍ କଲେନି। ପୁଣି ତଳକୁ ଗଲି, ମାନେ ଆଜି +2 ପିଲାଙ୍କର ଆଡ଼ମିସନ୍ ଚାଲିଛି, ତ ଆଡ଼ମିସନ୍ ଚାଲିଥିଲା, ଏବେ ବି ଚାଲିଛି, ସରିଲା ଏବେ ଜଷ୍ଟ ସରିଲା ବୋଧେ। ତ ଫିର୍ ବି ଯାଇକି ସେଠୁକୁ ଚାବି ଧରିକି ଆଇଲି। ଚାବି ଧରିକି ଆସୁ ଆସୁ ହେଇଗଲାଣି 5:30 ହେଇଗଲାଣି। ତ 5ଟା ଆସିକି ତ ଡ୍ରେସ୍ ବି ଚେଞ୍ଜ କରିନି। ତ ଆଉ ଏବେ ଟିକେ ବର୍ଷା, ମାନେ ମୁଁ ନ ଯିବା ପୂର୍ବରୁ ହିଁ ବର୍ଷା ଛାଡ଼ିଛି, ମାନେ ଗୋଟେ, ହଁ, 12ଟା 1 ବେଳକୁ ନା ବର୍ଷା ଛାଡ଼ିଛି, ଆଉ ହେଇନି ଜମାରୁ। ତ ମେଘ ବି ନାଇଁ, ମେଘ ଅଛି କିନ୍ତୁ ବର୍ଷା ଟୋଟାଲ୍ ଛାଡ଼ି ଯାଇଛି। ଆଉ ପଡ଼ିଛି ସେତେବେଳେ ଖାଇକି ଆମର। ତାପରେ ଦେଖିପାରୁଥିବେ ପାଣି ଜମାରୁ ଶୁଖିନି ଏପର୍ଯ୍ୟନ୍ତ, ସବୁ ପାଣି ଅଛି ଦେଖିପାରୁଥିବେ। ମୋତେ ଡର ଲାଗୁଛି, ଏଠି ଶିଉଳି ହେଇଛି ବହୁତ ସାରା, ଶଉଳି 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 ଶିଉଳି ହେଇଛି, ତ ଯିବା ପାଇଁ ଡର ଲାଗୁଛି। ତ ଦେଖିପାରୁଥିବେ ପାଣି ପୁରା ଭରିକି ରହିଛି ପୁରା ଏଣ୍ଟାୟାର ଏରିଆରେ। ଆଉ ଏପଟେ ବି ପୁରା ପାଣି ଭରିକି ରହିଛି, ପାଣି ପୁରା ସଫା ହେଇକି ଭରିକି ରହିଛି। ତ ମେଘ ବି ଦେଖିପାରୁଥିବେ କେମିତି ହେଇଛି, ପୁରା ମେଘୁଆ ଅଛି। ଦେଖିପାରୁଥିବେ ମେଘ ଯାଉଛି କେମିତି। ତ ଏମିତି କଥା। ଆଉ ମୁଁ ତ ଝାଡ଼ୁ କରିନି, ସକାଳେ ବର୍ଷା ହେଉଥିଲା, ମୁଁ ଝାଡ଼ୁ କରିନି ସେଥିପାଇଁ ବୋଲି। ଆଉ ଅବଶ୍ୟ ପାଣି ଟିକେ ଏବେ ଶୁଖିଯାଇଛି। ତ ଏମିତି କଥା, ଆଉ କ'ଣ। ଏପଟେ ଟିକେ ଉଚ୍ଚା ହେଇଯାଉଛି ନା ଏଠି, ତ ପାଣି ଗୁଡ଼ାକ ସେପଟେ ରହିଯାଉଛି। ଏପଟେ ଟିକେ ଖାଲ କରିଦେଲେ ଯାଆନ୍ତା ପାଣି, କିନ୍ତୁ ଟିକେ ଉଚ୍ଚା ଅଛି ଏଠି ମଝିରେ ବୋଲି ପାଣି ଏଠି ଜମିକି ରହିଯାଇଛି। ଆଉ ସେପଟେ ତ ଯିବାକୁ ତ ଜାଗା ନାହିଁ। ତ ଦେଖିପାରୁଥିବେ ମ୍ୟାଗି ବସେଇଛି। ମୋତେ ଆକ୍ଚୁଆଲି ମ୍ୟାଗି ଇଚ୍ଛା ନୁହେଁ, କିନ୍ତୁ ଆମର ଏଠି ହଷ୍ଟେଲ ଭିତରେ ଯେଉଁ କ୍ୟାଣ୍ଟିନ୍ଟା ଅଛି, ସେଇଠି କେବଳ ମ୍ୟାଗି ହିଁ ଥିଲା, ତ ମ୍ୟାଗି ଆଣିଛି। ପୁଣି ଭାବନ୍ତୁ 7 ଟଙ୍କା, ଫାର୍ଷ୍ଟ ଟାଇମ୍ ଆଜି ଆଣିଲି 7 ଟଙ୍କା ଦେଇକି। ଆଉ ବାସନ ଫାସନ ସବୁ ମଜା ଧୁଆ ସବୁ ସରିଗଲା, ଆଉ ପୁରା ସରିଯାଇଛି ଧୁଆଧୁଇ। ଆଉ ଟିକେ ଝାଟେଇ ଦେଲି ଖାଲି ଏଠି ଏଠି, ସେପଟେ ଛାଡ଼ି ଦେଇଛି, ମାନେ ଖସୁଛି, ମୋତେ ଡର ଲାଗୁଛି କାଳେ ପଡ଼ିଯିବି। ଆଉ ହଁ, ଆଜିର ଏକ୍ଜାମ୍ କ'ଣ ଭଲ ହେଇଛି କହିବି ନା ଭଲ ହେଇନି କହିବି, ମୁଁ ବି ଜାଣିପାରୁନି। ତ କ'ଣ କ'ଣ ଲେଖିକି ଆସିଛି ସେଇଟା ମୁଁ ବି ଜାଣିନି। ତ ଯାହା ପାରିଲି ତାହା ଲେଖିନେଲି। ଆଡ଼ିସନାଲ୍ ମାଗିଲି, କିନ୍ତୁ ଗୋଟେ ପେଜ୍ ହିଁ ଲେଖିପାରିଲି, ଗୋଟେ ପେଜ୍ ହିଁ ଲେଖିପାରିଲି ଆଡ଼ିସନାଲ୍ ପେପର୍ ମାଗିକି। ତ ଛାଡ଼, ସେ ଯାହା ବି ହଉ, ଯେମିତି ବି ହଉ, ପାସ୍ ହେଲେ ହେଲା। ପାସ୍ ହେଲେ କିଛି ଲାଭ ନାହିଁ, ଇଏ ତ ମୋତେ ଗାଳି କରିବେ। ଫାସ୍ ନାହିଁ, ଭଲ ଡିଭିଜନ୍ ରଖିଲେ ହିଁ ଭଲ। ତ ଏମିତି କଥା। ଆଉ ପୁଣି ମୋର ହଁ, ଆଜି ଗୋଟେ ସରିଲା, ଆଉ ଦୁଇଟା ଅଛି। ଆଉ ଗୋଟେ ଅଛି କେତେ 23ରେ ନା କ'ଣ, ଆଉ ଗୋଟେ 25ରେ ବୋଧେ, ଦୁଇଟା ଅଛି। ସରିଗଲେ ଟିକେ ମଣିଷ ଶାନ୍ତି। ତାପରେ ପୁଣି କାଲି ଏକ୍ଜାମ୍ ଦେବାର ଅଛି, କାଲି ଯାଇକି ଅନଲାଇନ୍ ଏକ୍ଜାମ୍ ଅଛି ମୋର। ତ ଚାଲନ୍ତୁ, ମ୍ୟାଗି ଆଣିବି, ଟିକେ ଖାଇବି। ଜୋରସେ ଭୋକ ଲାଗିଲାଣି, ମାନେ ଭାତ ଖାଇଥିଲି ଯେଉଁଟା ସବୁ ବାନ୍ତି ହେଇଯାଇଥିଲା, ଆଉ ପେଟ ପୁରା ଖାଲି ହେଇଗଲା। ତ ଏବେ ମୋତେ ବହୁତ ଜୋରସେ ଭୋକ ଲାଗୁଛି। ସେତେବେଳଠୁ ଭୋକ ଲାଗୁଥିଲା, କିନ୍ତୁ ଲେଟ୍ ହେଲା। ଆଉ ତ ତାପରେ ଏକ୍ଜାମ୍ ତ ଛାଡ଼, ଯେମିତି ଯାହା ହେଲା ତ, କିନ୍ତୁ ପରଦିନକୁ ଆଉ ଆଜିଠୁ ବେଟର୍ କରିବି ବୋଲି ଭାବୁଛି। ଆଉ 2 ଦିନ ଛାଡ଼ନ୍ତୁ, ଯାହା ବି ହଉ, ଚାଲନ୍ତୁ ଟିକେ ଖାଇବା ପିଇବା କରେ, ତାପରେ କଥା ହେଉଛି ମୁଁ। ଦେଖିପାରୁଥିବେ, ଆଜି ଗୋଟେ ନୂଆ ଆଇଟମ୍ ପାଇଲି, ମାନେ ଫାର୍ଷ୍ଟ ଟାଇମ୍ ଏଇଟା ମୋର। କ'ଣ କି ଆମର ଜାଇର ଛଣା ଏଇଟା ବୋଧେ। ଦେଖିପାରୁଥିବେ, ବଢ଼ିଆ ହେଉଛି।